ମୋଦି ନବୀନ ଦୁଇ ଭାଇ, ମୋଦିଙ୍କ ବଚନ ନବୀନ କଳେଇ। ଏହା ଦେଖି ରାମକୃଷ୍ଣ ବାବୁ ହସ୍ତଗତ ଦେଲେ, ନିଜେ ଘରେ ଯାଇ ବସି ରହିଲେ। ଆପଣଙ୍କ ପ୍ରଶ୍ନଟି ଲେଖିଛନ୍ତି, ଯଦି ପ୍ରଶ୍ନ ଭୁଲ ହେଇଗଲା ଗାୟକ ବାଇଆ ହେଇଯିବ, କେବେ ମଧ୍ୟ କହିପାରିବ ନାହିଁ। ବୁଝିପାରିଲେ ନା? ଦୁଇଟି ମନ୍ତ୍ରୀର ଗୋଟିଏ ନାରୀ। ଲକ୍ଷ୍ୟ କରନ୍ତୁ, ଇଏ ହେଉଛନ୍ତି ଆମର ମନ୍ତ୍ରୀ କିଏ ନା ନବୀନ ଆଉ ନରେନ୍ଦ୍ର ମୋଦି। ଉପରେ ରହିଲେ କିଏ? ନରେନ୍ଦ୍ର ମୋଦି। ତଳେ ରହିଲେ ନବୀନ। ଆମେ ତା କଥାକୁ ନବା କଥା ନାହିଁ, ହେଲେ ଆମେ ସଂସ୍କୃତ କଥାଟା କହିବାନି, ଏଇଟା ପୁରାଣ ଦିଗକୁ ପଳେଇବ। କାହିଁକି ନା ଯଦି ତାହାକୁ ଆମେ ବାଧ୍ୟ କରିକି କହିବା, କିଏ କୋଉ ଦଳୀୟ ଲୋକ ବୋଲି କହିପାରୁନି। ତେଣୁକରି ପୁରାଣ ଦିଗକୁ ଟିକେ ନେଇଯିବା। ନବା ପୂର୍ବରୁ ଜଗତଜନନୀ ଆଦିଶକ୍ତି ମା, ଯିଏକି ମହାମାୟୀ ଦୁର୍ଗତିନାଶିନୀ ସିଂହବାହିନୀ ମା ସତ୍ୟମଣ୍ଡଳୀ, ସେଇ ମାଙ୍କ ଟିକେ ଆଲୋଚନା କରିବି। ମାଙ୍କୁ ପ୍ରାର୍ଥନା କରି ମୋର ବକ୍ତବ୍ୟ ପଥରେ ମୁଁ ଗତି କରିବି। ଅତି ସୁନ୍ଦର ପ୍ରଶ୍ନ ବାବୁ ଲେଖିଛନ୍ତି। ବାବୁରେ କାଇଁ ହରିପ୍ରିୟା ମହାପୂଜା କରିବି। ମୋର ଗୁରୁ ହେଉଛନ୍ତି ନବଘନ ପରିଡ଼ା, ଆପଣଙ୍କର ବଡ଼ ଭାଇ ହେଉଛନ୍ତି କୃଷ୍ଣଚନ୍ଦ୍ର ପରିଡ଼ା। ଲେଖିଛନ୍ତି ରସ ପଞ୍ଚକ, ପାଞ୍ଚଟା ଅକ୍ଷରରେ ମା ଦୁର୍ଗାଙ୍କୁ ସ୍ମରଣ ହବ। ତାପରେ ଆମର ଯୋଉ ପ୍ରଶ୍ନ ପଚାରିଛନ୍ତି ବାବୁଙ୍କର କଥା ଆଲୋଚନା କରିବେ। ଦଶା ଘର ସୂତା ମାଗ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି, ରସ ସୂତା ପତି ତୋତେ କରିଲେ ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରହିଣ ବନେ ପୂଜିଲେ ତୋର ଚରଣ, ରଣୁ ରାବଣକୁ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ନାରାୟଣ, ରାଜା କରାଇଲୁ ବିଭୀଷଣ। ଶଙ୍ଖଦନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶଙ୍ଖଦନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମାଗୁଷ ସଂହାରିଣୀ, ଶଙ୍କର ଭାଗିନୀ ଗିରି ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଆଦି ଶରଣ ପାଦେ ହରି ଠାକୁରାଣୀ, ଏବେ ଶରଣ ପାଦେ। ପ୍ରଥମ ନାମ କମଳା କମଳାକ୍ଷୀ, ପ୍ରଥମ ନାମ କମଳା କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ନାମ, ପର୍ବତ ରାଜକନ୍ୟା ପାର୍ବତୀ ନାମ, ପଦକୁ ପଦ ଦେଉଛି ନିଶାଣି, ତୋର ପାଦ ବଦଳି ଦିଅ ସାନ ନାରାୟଣ, ତୋର ପାଦ ବଦଳି ଦିଅ ସାନ। ଚକିତ ସହଚରା ଭୈରବୀ ଜୟା, ଚକିତ ସହଚରା ଭୈରବୀ ଜୟା, ଚଞ୍ଚଳା ଚଳା ପାଣି ଚନ୍ଦ୍ରମଣି ଜୟା, ଚାମୁଣ୍ଡା ପଦ ହାରି ଚାରୁ ଚନ୍ଦ୍ରହାସ, ଚାମୁଣ୍ଡା ପଦ ହାରି ଚାରୁ ଚନ୍ଦ୍ରହାସ, ଚାହାଣି ଛଟ ପରେ ନା ସିନ୍ଧୁ ମହିଷା, ଚାହାଣି ଛଟ ପରେ ନା ସିନ୍ଧୁ ମହିଷା, ତୋ ଚରଣେ କରୁଛି ଜଗତ ମାତା, ତୋ ଚରଣେ କରୁଛି। କରୁଣାମୟୀ କରୁଣା କର ମୋଠାର, କରୁଣା କର ମୋଠାର, କଲ୍ୟ ବନ୍ଧୁ ସୁତ ଭୟ ଦୂର କର, କରିବୁ କରୁଣା ଇତି ମହାମାୟୀ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦ ଧ୍ୟାଇ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦ ଧ୍ୟାଇ।
କଳିକାଳ ଗଲା ଶେଷ ହୋଇବ ମହାମାରୀ, କଳିକାଳ ଗଲା ଶେଷ ହୋଇବ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ବାବୁ ପଚାରିଛନ୍ତି ବାବୁ କେତେ ସୁନ୍ଦର ପ୍ରଶ୍ନ। ବାବୁ ପଚାରିବା ଲୋକ ସିନା ଭାରି ସହଜ, ଦେଖ ପଚାରିବା ଲୋକ ସିନା ହେ ଭାରି ସହଜ, ଆଉ କହିବା ଲୋକରେ ଭାରି ପଡ଼ିବ ରସନ ପିଆଜ। ଆକାଶଟା କେତେ ହାତ କିଏ ମାପିଛି? ଆକାଶଟା କେତେ ହାତ କିଏ ମାପିଛି? ଆକାଶର ତାରା ଯାକ କିଏ ଗଣିଛି? ଗଣିବାକୁ କିଏ ବାବୁ ସକ୍ଷମ ହେବ? ତାରା ଗଣିବାକୁ କିଏ ସକ୍ଷମ ହେବ? ବାଲିରେ ସୋରିଷକୁ ଦେବା ମିଶାଇ, ସୋରିଷ ଖୋଜିବା କେତେ କଷ୍ଟ ଅଟଇ, ସୋରିଷ ଖୋଜିବା କେତେ କଷ୍ଟ ଅଟଇ। ଆଲୋଚନା କରନ୍ତୁ ବିଦୁଷଗଣ, ବାବୁ ଲେଖିଛନ୍ତି ଗୋଟିଏ ଯେ ପ୍ରଶ୍ନ। ଦୁଇଟି ମନ୍ତ୍ରୀ ରହେ ଗୋଟିଏ ନାରୀ, ଗୋଟିଏ ମନ୍ତ୍ରୀ ରହେ ଦୁଇଟି ନାରୀ। ସେ ମନ୍ତ୍ରୀ ବାବୁ ସଂସାର ଚଳାଉ ଅଛନ୍ତି, ସେ ମନ୍ତ୍ରୀଟା କିଏ ବାବୁ ହେ କହିବେ ମାଟି? ଉପର ପାହାଚରେ ରହିଗଲେ ବିଧାନ ବାବୁ ନରେନ୍ଦ୍ର ମୋଦି ବୋଲି ହେ ତାହାଙ୍କ ନାମ। ଦେଖ ଭାରତକୁ ଯିଏ ଚଳାଉ ଅଛନ୍ତି ଜାଣ, ତାଙ୍କ ନାମ ହେଲା ନରେନ୍ଦ୍ର ଶୁଣ। ଆରେ ତଳ ପାହାଚରେ ବାବୁ ଯିଏ ଅଛନ୍ତି, ନବୀନ ବାବୁ ବୋଲି ତାଙ୍କୁ କହନ୍ତି, ନବୀନ ବାବୁ ବୋଲି ତାଙ୍କୁ କହନ୍ତି। ନରେନ୍ଦ୍ର ମୋଦି ବିଭା ହୋଇନାହାନ୍ତି, ନରେନ୍ଦ୍ର ମୋଦି ବିଭା ହୋଇନାହାନ୍ତି, ନବୀନ ବାବୁ ବିଭା ହୋଇନାହାନ୍ତି। ସ୍ତ୍ରୀ ତାଙ୍କର ବିପରୀତ ଆସିଲା, ସ୍ତ୍ରୀ ତାଙ୍କର ବିପରୀତ ଆସିଲା। କିଏ ଏ ସଂସାରକୁ ଚଳାଏ ଭଲା? ସଂସାର ଚାଳକ ହେ କିଏ କି ଜାଣ? କହିଦେଲି ଦେଖ ପ୍ରଭୁ ଯେ ଭଗବାନ, ଯିଏ ପୁଣି ଭାରତ ଯେ ଚଳାଉଅଛି, ନରେନ୍ଦ୍ର ମୋଦି ବୋଲି ତାଙ୍କୁ କହନ୍ତି। ସଂସାର ଯାକର ହେ ମନ୍ତ୍ରୀ କି ଜାଣ, ପୃଥିବୀ ଯାକର ହେ ମନ୍ତ୍ରୀ କି ଜାଣ। କହିଦେଲି ବିଷ୍ଣୁ ଭଗବାନ ବୋଲିଣ, ସେହି ଭଗବାନ ବିଷ୍ଣୁ ମନ୍ତ୍ରୀ ହୋଇଲେ। ଉପର ପାହାଚରେ ସେ ରହିଥିଲେ। ଗୋଟିଏ ମନ୍ତ୍ରୀ ରହେ ଦୁଇଟି ନାରୀ, ଲକ୍ଷ୍ମୀ ସରସ୍ୱତୀ ହେ ହୋଇଲେ ନାରୀ, ଲକ୍ଷ୍ମୀ ସରସ୍ୱତୀ ହେ ହୋଇଲେ ନାରୀ। ସେହି ଦୁଇ ନାରୀଙ୍କ ଭିତରୁ ଦେଲି କହିନ, ସେ ନାରୀ ହୋଇଲେ ଯେ ଅର୍ଥର ମନ୍ତ୍ରୀ। ସଂସାରରେ ବାବୁ ଅର୍ଥମନ୍ତ୍ରୀ ହେଲେ ଲକ୍ଷ୍ମୀ ମାତା ବୋଲି ହେ କହିବି ଭଲ। ଲକ୍ଷ୍ମୀ ହେଲେ ସଂସାରର ଅର୍ଥମନ୍ତ୍ରୀ, ଉପର ପାହାଚରେ ହେଲେ ଭଗବାନ ବିଷ୍ଣୁ। ନରେନ୍ଦ୍ର ମୋଦି ନବୀନ ବନେଇଲେ କଥାଟା ହବ? ସିଏ ତ ଅବାଡୁଆ, ଇଏ ତ ଅବାଡୁଆ, ବିବାହ ହେଇନାହାନ୍ତି, ତାଙ୍କର କୁଆଡୁ ନାରୀ ଆଇବ? ଏ ତ ଧର୍ମପତ୍ନୀ ହେଲେ କିଏ? ଅର୍ଥମନ୍ତ୍ରୀ। ସେଟା ଧର୍ମପତ୍ନୀ, ସେଟା ହଉଛି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ହେଲେ ଲକ୍ଷ୍ମୀ ସଂସାରରେ, ସିଏ ଅଛନ୍ତି ଅର୍ଥମନ୍ତ୍ରୀ, ସିଏ ହେଲେ ଅର୍ଥମନ୍ତ୍ରୀ। ଘରେ ଘରେ ସେ ଅର୍ଥଦାନ କରୁଛନ୍ତି। ତାଙ୍କ ସବୁ ହେଲେ, ସେ ହେଲେ ଅର୍ଥମନ୍ତ୍ରୀ ହେଲେ ଲକ୍ଷ୍ମୀ, ନରେନ୍ଦ୍ର ମୋଦି ହେଲେ ବିଷ୍ଣୁ, ନରେନ୍ଦ୍ର ମୋଦି ହେଲେ ବିଷ୍ଣୁ। ଆରେ ମୋଦି ଏ ବଚନ ବାବୁ ନବୀନ ଶୁଣନ୍ତି, ନବୀନ ବାବୁ ହୋଇଗଲେ ବ୍ରହ୍ମଜ୍ଞାନ। ଭଗବାନ ବିଷ୍ଣୁ ଯାହା କହିଲେ ଶୁଣ, ବ୍ରହ୍ମଦେବ ତାହା କରୁଛନ୍ତି ପାଳନ। ନବୀନ ବାବୁ ହୋଇଲେ ବ୍ରହ୍ମାଣ୍ଡି ଜାଣ, ନରେନ୍ଦ୍ର ମୋଦି ହୋଇଲେ ବିଷ୍ଣୁ ହେ ପୂର୍ଣ୍ଣ। ହେଲେ ଏଇଟା ତ କହିଲେ ଅତ୍ୟୁକ୍ତି ହେବନି। ସେମାନେ କଣ ବିଷ୍ଣୁ ହେବାର ସକ୍ଷମ ଅଛନ୍ତି କି? ଏଇ ପ୍ରଶ୍ନଟାକୁ ଧରିକି କୁହାହଉଛି।
ଉପର ପାହାଚରେ ଯିଏ ରହିଲେ ସିଏ ଭଗବାନ ବିଷ୍ଣୁ, ତା ତଳ ପାହାଚ ଯିଏ ନବୀନ, ଆମେ ତାକୁ କହିପାରିବା ବ୍ରହ୍ମାର ମଣ୍ଡଳ ପାଇଛି ବୋଲି ନା ନାଇଁ? ହେଲେ ସେ ବିଷ୍ଣୁ ଭଗବାନ ଯାହା ଆଦେଶ ଦିଅନ୍ତି, ବ୍ରହ୍ମା ସେଇଟା ପାଳନ କରନ୍ତି। ନବୀନ ତ ଉପରେ ରହିକି ଆଦେଶ ଦେଲେ ସିଏ ନବୀନ, ନରେନ୍ଦ୍ର ମୋଦି ଉପରେ ରହିକି ଆଦେଶ ଦେଲେ ନବୀନ ଓଡ଼ିଶାକୁ ପାଳନ କରୁଛି। ଆରେ ଏଠି ଦେଖି ରାମକୃଷ୍ଣ ବାବୁ ହସ୍ତଗତ ହେଲେ, ତାଙ୍କର ମନ ଦୁଃଖ ହୋଇଲା ଜାଣ। ଆଉ ରାମକୃଷ୍ଣ ଯେତେବେଳେ ମନ୍ତ୍ରୀ ତ ଥିଲେ, ନବୀନର କଥାବାର୍ତ୍ତା ସେ ବୁଝୁଥିଲେ। ରାମକୃଷ୍ଣଙ୍କର ନବୀନର ସାଥୀ ଥିଲେ କି ରାମକୃଷ୍ଣ। ରାମକୃଷ୍ଣ ଯାହା କହିଲେ ମଧ୍ୟ ନବୀନ ତାହା ଶୁଣୁଥିଲେ ନା ନାଇଁ? ତେଣୁକରି ସିଏ ହସ୍ତଗତ କରିଦେଲେ ଯେତେବେଳେ, ଇଏ ନବୀନ ତାଙ୍କର ସବୁ କଥା ଯାକ ବୁଝିପାରୁଥିଲେ। ସେ ରାମକୃଷ୍ଣଙ୍କର କଥା ଶୁଣିଲେ ଜାଣ, ନବୀନ ବାବୁ ହୋଲି ଦେଲି କହିନ। ଏଥି ଯୋଗୁ ରାମକୃଷ୍ଣ ହସ୍ତଗତ ଦେଲେ। ବୋଲେ କାହିଁକି ନରେନ୍ଦ୍ର ମୋଦିର କଥା ତମେ ଶୁଣୁଛ? ରାମକୃଷ୍ଣ କହିଲେ, ତମେ ନରେନ୍ଦ୍ର ମୋଦିର କଥା କାହିଁକି ଶୁଣୁଛ? ତମେ ଯଦି ତାଙ୍କ କଥାଟା ଶୁଣିବ, ମୁଁ ଆଉ ତମ ପାଖରେ ରହିବି। ସିଏ ତଡ଼େଇ ଗଲେ। ଏଠି ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ସଭା ଜନେ ଶୁଣୁଥିଲେ ମୋହନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ମୋର ଗାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ରାମକୃଷ୍ଣ ବାବୁ ହସ୍ତଗତ କରିଦେଲେ। କହିଲେ, ଯଦି ନରେନ୍ଦ୍ର ମୋଦିଙ୍କର କଥା ଶୁଣିବା ତମେ ନବୀନ, ମୁଁ ଘରେ ବସିକି ଗଲେ ସିନା, ତମ ସହିତ ଆଉ ମିଶିବି ନାହିଁ। ହେଲା, ଏଇଟା ଯଦି ଆମେ ମନ୍ତ୍ରୀମାନଙ୍କୁ ନେବା ହବନି। ଉପରେ ରହିଲେ ଭଗବାନ ବିଷ୍ଣୁ, ତା ତଳକୁ ରହିଲେ ବ୍ରହ୍ମା, ନା ନାଇଁ? ହେଲେ ଆଜି ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ସଭା ଜନେ ଶୁଣିଥିଲେ ମୋହନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ଗଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ବିଶେଷ ଘୋଷଣା। ଏହି ପ୍ରଶ୍ନଟି ମନ କହି ଆମର ଭଉଣୀ ଜଣେ, ନାମ ତ କହିନାହାନ୍ତି, ସେଇ ଭଉଣୀ ଜଣେ 100 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ମାଙ୍କୁ ଦୁର୍ଗତି ନାଶିନୀ ଜଗତଜନନୀ ଆଦିଶକ୍ତି ମହାମାୟୀ ଦୁର୍ଗତି ନାଶିନୀ ମା ଠାକୁରାଣୀ ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ମୋର ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ଘର ପରିବାର ଦେବା ମା। ତାଙ୍କର ଚଲା ପଥରେ କେମିତି କୁସୁମ ବୃଷ୍ଟି ହଉ, ମା ଦୁର୍ଗା ତାଙ୍କର ଯେମିତି ଦୁର୍ଗତି ନାଶିନୀ ସିଂହବାହିନୀ ତାଙ୍କର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ହଉ, ହେଲେ ବାବୁ, ଯୋଉ ବାବୁ ପ୍ରଶ୍ନଟି ପଚାରିଥିଲେ, ସେଇ ବାବୁ ମଧ୍ୟ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଥିଲେ। ମା ଠାକୁରାଣୀ ତାଙ୍କର ପରିବାର ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ। ହେଲେ ମା, ଇଏ ଦାସ ତମେ ସତ୍ୟଭାମା ଆସୁଛ ନା? ଦେବୀ ସତ୍ୟଭାମା, ଶ୍ରୀକୃଷ୍ଣଙ୍କର ଘରଣୀ, ଅର୍ଜୁନଙ୍କ ପାଖକୁ ତୁମେ ଆସି କାହିଁକି ଆସିଛ ନା?
ସେତେବେଳେ ତେବେ କହୁଛି ଶୁଣ।
ହଁ ମା। କହିଲ ମା।
ସେ ରାଜତା ବର ମନ